ଦେଖୁନ, ଆଜି ପୋଷ୍ଟ ଅଫିସରୁ କଣ ଚିଠି ଆସିଛି। କଣ ସେଇ ଚିଠିରେ କଣ ଲେଖା ହେଇଛି ମୁଁ ନିଜେ ପଢିବି କହିବାରୁ ଭାଇ ମତେ ମନା କରିଛନ୍ତି। ବାପା, ପ୍ଲିଜ ମାଗି ଦିଅ ନା, ପ୍ଲିଜ ବାପା।
ଚିଠି? ଆରେ ଯିବା, ଆରେ ଚିଠି ବି ହେଇଛି। ଆରେ ସେଠି କଣ ପଢିବ? ଆରେ
ବାପା,
ସେ ପରା
ମୁଁ ଦେବିନି। ଏ ଚିଠିଟା ମୁଁ ସମସ୍ତଙ୍କ ଆଗରେ ପଢିବି। ହଁ ବାପା।
ତାହେଲେ ଠିକ ଅଛି, ସେ ଚିଠିରେ କଣ ଲେଖା ହେଇଛି ଟିକେ ପଢିକି ଶୁଣାଇଲ ନା।
ଏ ଚିଠିରେ କଣ ଲେଖା ହେଇଛି ମୁଁ ପଢିକି ଶୁଣାଉଛି। ଠିକ ଅଛି ବାପା। ବାପା, ମୋର ନା ଚାକିରି ହେଇଯାଇଛି। ହଁ ବାବା, ପୋଷ୍ଟ ପାଇଯାଇଛି।
କଣ କହିଲୁ?
କଣ କହିଲୁ? ଆରେ ଯିବା, ଆରେ ତୋର ଚାକିରି ହେଇଯାଇଛି?
ବାପା,
ହଁ, ଯିବା, ତୋର ଚାକିରି ଲାଗିଯା।
ଯାହା ହଉ, ଏତେ ଦିନ ପରେ ଭଗବାନ ମୋର ଡାକ ଶୁଣିଲେ।
ଆରେ ଯିବା।
ଏ ମା, ମୁଁ ଆଜି ଚାକିରି ପାଇଛି ମା।
ବାପା,
ଆରେ ଦାନା ମା, ଆରେ ଦାନା, ତୋ ପାଖକୁ ଟିକେ ଆ। ଏ ମା।
ବାପା, ଫୁଲବାଣୀ ଜିଲ୍ଲାର ଯାଏ ଯିବା ଆସିବା ଅଛି, ସେଇଠାରେ ମୋର ଡ୍ୟୁଟି ପଡ଼ିଛି ବାପା। ଆଜି ମତେ ଯିବାକୁ ପଡିବ। ଆଜି ମୋର ଜଏନିଂ ଡେଟ୍ ଅଛି।
ହଉ, ଚାକିରି ତ ପାଇଗଲୁ, କିନ୍ତୁ ତୋ ଭଉଣୀ ଖୁସି କରେଇଦେ। ଦେଖୁନୁ, ତୋ ଭଉଣୀଟା କେମିତି ମୁହଁ ଫୁଲେଇଛେ।
ହଁ, ତାହେଲେ ମୋ ସୁନା ଭଉଣୀଟା ମୁହଁକୁ ବୁଲେଇଛି। ତାହେଲେ ମୋ ସୁନା ଭଉଣୀ, ମୁଁ ବି ତୋର ଜମା ଶୁଣାନି। ଏଇ ଦେଖ, ତୋ ବଡ ଭାଇକି ତୋର ଚାକିରି ମିଳିଗଲା, ତୁ କଣ ଖୁସି ନୁହଁ?
ମୁଁ ଜମାରୁ ଖୁସି ନୁହଁ। ମୁଁ ତୁମ ସହିତ ଜମାରୁ କଥା ହେବିନି, କଥା ହେବିନି, କଥା ହେବିନି।
ଭଉଣୀ, ଆରେ କେମିତି କଥା ହବନି? ଟିକେ ଦେଖିବା।
ମୁଁ ତୁମ ସହିତ ଜମା କଥା ହେବିନି।
କଥା ହବନି?
ହଁ ଭାଇ।
ଟିକେ ଦେଖିବା ମୋ ସୁନା ଭଉଣୀ କେମିତି କଥା ହବନି।
ହଁ ପରା,